ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ସକାଳେ ସକାଳେ ତ୍ରିପୁର ଠାରୁ 25 କିଲୋମିଟର ଦୂରରେ ଗୋଟେ ନୂଆ ଜାଗାରେ ଆସି ପହଞ୍ଚି ଯାଇଛି। ତ ମୁଁ ଏବେ ଆପଣଙ୍କୁ ସେଇ ଦେଖିବି। ଏଇ ଜାଗାର ନାଁ ହେଉଛି ଅମରାବତୀ ଡ୍ୟାମ୍। ମୁଁ ସକାଳେ ସକାଳେ ଆସି ପହଞ୍ଚି ଯାଇଛି। ତ ଦେଖିବା ଏଠିକାର ମାନେ ସିନେମାଟିକ୍ ଜାଗା କେମିତି କ'ଣ ଅଛି, ଟିକେ ଦେଖିବା। ଏବେ ମୁଁ ମୁନାର ଯାଉଥିଲି, ତ ରାସ୍ତାରେ ଦେଖିପାରିଲି କି ଏଇଠୁ ମାନେ ମୁଁ ଯେଉଁ ରାସ୍ତାରେ ଯାଉଥିଲି, ସେ ରାସ୍ତାରେ ଲେଖା ଥିଲା କି ଟିକେ ଲେଫ୍ଟ ସାଇଡ଼କୁ ଗଲେ 6 କିଲୋମିଟର ଗୋଟେ ବଢ଼ିଆ ଜାଗା ଅଛି, ଆଉ ସେ ଜାଗା ନାଁ ହେଲା ଅମରାବତୀ ଡ୍ୟାମ୍। ତ ଚାଲନ୍ତୁ, ଏବେ ଆମେ ଅମରାବତୀ ଡ୍ୟାମ୍କୁ ଏକ୍ସପ୍ଲୋର କରିବା, ଦେଖିବା ସବୁ କ'ଣ କ'ଣ ସବୁ ଅଛି। ଦେଖିପାରୁଥିବେ। ଚାଲିଛି ଗୋଟେ ହନୁମାନ ଚାଲିଛି, ତା ପଛେ ପଛେ ମୁଁ ଚାଲିଛି। ମୁଁ ଏବେ ପ୍ଲାନ୍ କରୁଛି ସେଇ ଯେଉଁ ଉପରକୁ ମୁଁ ଯିବି ଆଉ ସେଠୁ ଦେଖିବା କେମିତି ଲାଗୁଛି ଭ୍ୟୁଟା। ତ ଚାଲନ୍ତୁ। ତାର ଏଣ୍ଟ୍ରି ଗେଟ୍ ଏମିତି କିଛି ଅଛି। ତ ଚାଲନ୍ତୁ। ସକାଳେ ସକାଳେ ବାକି ଜାଗାଟା ବହୁତ ବଢ଼ିଆ ଲାଗୁଛି। ତ ଉପରକୁ ଯାଇତେ ଦେବେ କି ନାହିଁ ଜଣା ନାହିଁ, କିନ୍ତୁ ତଥାପି ବଟ୍ ଟ୍ରାଏଲ୍ କରିବା। ତ ଚାଲନ୍ତୁ। ତ ଏମିତି କିଛି ଏରିଆ ଅଛି, ସେପଟେ ଗୋଟେ ଛୋଟିଆ ପାହାଡ଼ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଉପରକୁ ଉଠିବାକୁ ଯାଉଛି। ଲୋକ ବାକି କେହି ନାହାନ୍ତି। ଏମିତି କିଛି ଏଇ ଉପରେ ପାହାଚ ଅଛି। ଏଇ ଯୋଉ ପାହାଚ ଦେଖାଯାଉଛି, ତ ଚାଲନ୍ତୁ ସେ ପାହାଚ ଚଢ଼ି ସାରିଲା ପରେ ପୁଣି ଦେଖାହବା। ତ ଫାଇନାଲି ମୁଁ ଏବେ ଉପରକୁ ଉଠି ଯାଇଛି। ତ ଏଠୁ ମୁଁ ଉପରୁ ତଳୁର ଭିଉଟାକୁ ମୁଁ ଆପଣଙ୍କୁ ଦେଖିବି କେମିତି। ଡ୍ୟାମ୍ଟିର ଆଖପାଖ ଏମିତି କିଛି ଅଛି। ସକାଳ ଟାଇମ୍ ଦେଖିପାରୁଥିବେ, ସେ ପାହାଡ଼ ମଝିରୁ ଯେଉଁ ମାନେ ସୂର୍ଯ୍ୟ ଆମର ବାହାରୁଛି, କେତେ ସିନେମାଟିକ୍ ଲାଗୁଛି। ମୁଁ ସେଇ ତଳୁ ପାହାଚ ଦେଇକି ଆସିଲି। ଏଠି ତାର ଏମିତି କିଛି ମେନ୍ ଗେଟ୍ ଅଛି। ତ ଦେଖିପାରୁଥିବେ। ହାଲାକି ମୁଁ କେବେ ଆଶା କରିପାରିନଥିଲି ଏମିତି ଜାଗା ଦେଖିବି। ମୁଁ ଖାସ କରି ଏଇ ବର୍ତ୍ତମାନ ସମୟରେ ମୁଁ ଗଡ଼କୁ ଧନ୍ୟବାଦ ଜଣାଉଛି, thank you, କି ଏମିତି ଜାଗା ସବୁ ସେ ମୋତେ ଦେଖାଉଛନ୍ତି। ଆଉ ପ୍ଲସ୍ ମୁଁ ବି ଆପଣମାନଙ୍କୁ ଏମିତି ସବୁ ଜାଗା ଦେଖେଇ ପାରୁଛି, ମୋତେ ଖୁସି ଲାଗୁଛି। ଲାଇଫ୍ରେ ମୁଁ କେତେ ଆଗକୁ ଯିବି, କେତେ କ'ଣ କରିବି ସେଇଟା ଜାଣିନାହିଁ, କିନ୍ତୁ ମୁଁ ଏତିକି ଜାଣିପାରୁଛି ଯେ ଆପଣମାନଙ୍କୁ ଏଇ ଜାଗାମାନଙ୍କୁ ଦେଖେଇକି ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗୁଛି, ଖୁସି ଲାଗୁଛି। ଆଉ ମୋ ସହିତ କେହି ନାହାନ୍ତି, ମୁଁ ଏକୁଟିଆ ଆସିଛି। ଆଉ ଟିକେ ଡର ବି ଲାଗୁଥିଲା, ବଟ୍ ତଥାପି ଟିକେ ସାହସ କରିକି ମୁଁ କହିଲି ଚାଲ ସେ ଟିକେ ବୁଲି ଆସିବା, କାହିଁକିନା ଏକୁଟିଆ ଜାଗା ଆଉ ଓଡ଼ିଶାରୁ ଆସିଛି, ଆଉ ମୋତେ ସବୁ ସମସ୍ତେ ଚାହୁଁଛନ୍ତି। ଆଉ ତ ଚାଲନ୍ତୁ, ଆମ ଭିଡ଼ିଓଟାକୁ ଆମେ ଏନ୍ଜୟ କରିବା। ସକାଳୁ ସକାଳୁ ଏମିତି କିଛି ଲାଗୁଛି, ଦେଖିପାରୁଥିବେ ସେ ସାଇଡ଼୍ରେ ସବୁ ପାହାଡ଼। ଏଇ ସାଇଡ଼୍ ଦେଇକି ମୁଁ ଆସିଲି, ପୁଣି ସେ ସାଇଡ଼୍ ଦେଇକି ଫେରିଯିବି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ବଡ଼ ଡ୍ୟାମ୍ଟା।
ମୁଁ ଯେତେବେଳେ ଜଣେ ଲୋକାଲ୍ ଲୋକକୁ ପଚାରିଲି କି ଏଠିକାର ଡ୍ୟାମ୍ ବିଷୟରେ, ସେ ମୋତେ କହିଲେ 1975ରେ ଏଇଟା ତିଆରି ହେଇଥିଲା। ଆଉ ପ୍ଲସ୍ ଏଇଟା ମୁଁ ତ୍ରିପୁର 25 କିଲୋମିଟର ଗୋଟେ ଜାଗା ଏଇଟା ଅଛି। ଆଉ ଏଇଟା ଅମରାବତୀ ଡିଷ୍ଟ୍ରିକ୍ଟକୁ ଯାଏ। ତ ଏଇଟା ଗୋଟେ ଅମରାବତୀର ଗୋଟେ ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍। ଆଉ ଏଇଟା ଟୁରିଷ୍ଟ ପ୍ଲେସ୍ ବି, ଲୋକ ଆସନ୍ତି। କିନ୍ତୁ ସକାଳ ସକାଳେ କେହି ନାହାନ୍ତି, ବଟ୍ ମୁଁ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ତ ଏମିତି ଆକୁ 1975ରେ ତିଆରି କରାହେଇଥିଲା। ଏତେ ବହୁତ ବଡ଼ ଡ୍ୟାମ୍ଟା। ବାକି ଏଇ ଜାଗାରୁ ଆଉ ମୋତେ ଫେରିବା ପାଇଁ ଇଚ୍ଛା ହେଉନି। ଏଇ ଜାଗାରେ ହିଁ କିଛି ସମୟ ରହିବା ପାଇଁ ଇଚ୍ଛା ହେଉଛି। କିନ୍ତୁ ଏଠି ତ ବେଶୀ ସମୟ ରହିହେବନି, କାହିଁକି ନା ପ୍ଲାନ୍ ଆହୁରି ଆଗକୁ ଅଛି, ଆହୁରି ନୂଆ ନୂଆ ଜାଗା ଯିବାର ଅଛି, ନୂଆ ନୂଆ ଭିଡ଼ିଓ ସବୁ ତିଆରି କରିବାର ଅଛି। ତ ଏମିତି କିଛି ଏରାଉଣ୍ଡିଂ ଜାଗା ଅଛି। ସକାଳ ସମୟ। ସେପଟେ ଦେଖିପାରୁଥିବେ, ଥାକ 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 ବହୁତ ମାନେ ଆସିଛି। ସେ ସାଇଡ଼୍ରେ ମୁନାର ଅଛି, ମୋତେ ଯାହା ଲାଗୁଛି ସେ ସାଇଡ଼୍ ସେ ଭିତରକୁ ମୁନାର ଅଛି। ଯାହା ହଉ, ମଉସାଙ୍କ ସହିତ ଦେଖା ହେଇଗଲା। ସେ ବର୍ତ୍ତମାନ ମର୍ଣ୍ଣିଂ ୱାର୍କରେ ଅଛନ୍ତି। ଆଉ ଏଇଟା ତାମିଲନାଡ଼ୁରେ ହିଁ ଅଛି। ମୁଁ ଭାବୁଥିଲି ଭଲ ହାଲାକି ଏଇଟା କେରଲା ହେଇଥିବ, କିନ୍ତୁ ଏଇଟା କେରଲା ନୁହଁ, କେରଲାଟା ସେପଟେ ରହିଲା। ତ ଏଇଟା ଆମେ ତ ବର୍ତ୍ତମାନ ତାମିଲନାଡ଼ୁ ହିଁ ଅଛେ। Thank you. ତ ଏମିତି ହିଁ ମୁଁ କନଫ୍ୟୁଜ୍ ହେଇଗଲି ଏଇଟା କେଉଁ ଜାଗା ବୋଲିକି। କିନ୍ତୁ ଯାହା ହଉ, ସେ ମଉସାଙ୍କୁ ଧନ୍ୟବାଦ ଯେ ମୋତେ କହିଲେ ଏଇଟା ତାମିଲନାଡ଼ୁରେ ହିଁ ଅଛି। ବଟ୍ ମୋତେ ଏବେ ଯିବାକୁ ହେବ କେରଲା। ଏବେ ମୁଁ ଯାଉଛି କେରଲା। ତ ଚାଲନ୍ତୁ, ଆଗାମୀ ଦେଖା ହେବ ଆମେ କେରଲାରେ। ତ କେମିତି ଲାଗିଲା ଏଇ ସିନେମେଟିକ୍ ଭ୍ୟୁଟାକୁ ଆଉ ମୋତେ କମେଣ୍ଟରେ କହିବେ ଏବଂ ଏଇ PSM ଡେଭିଡ଼କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ଯିବାକୁ ପ୍ରୋତ୍ସାହନ ଦିଅନ୍ତୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ମୁନାରରେ।